କାହିଁ ନାହିଁ ତ? ତା ଛଡ଼ା ମୁଁ କାହିଁ କାନ୍ଦିବି ଲୋ? ଆଲୋ, ତୁ ପରା ମୋ ପାଖରେ ଅଛୁ।
ମିଛ କହୁଛୁ ତୁ।
ମିଛ କହୁଛି?
ହଁ।
କାହିଁ ନାହିଁ ତ?
ତୁ କଣ ଭାବୁଛୁ ମୁଁ କଣ କିଛି ଜାଣିପାରୁନି? ମୁଁ କଣ ଛୋଟ ପିଲା ହେଇଅଛି, ତୋର ସେଇ କୁନି ଭଉଣୀ ହେଇଅଛି? ଭାଇଲୋ, ମୁଁ ପରା ବଡ ହେଇଗଲିଣି। ତୋ ଆଖି ଦେଖିନା ମୁଁ ଠିକ ଜାଣିପାରିଥିଲି ମୋ ଭାଇ ବହୁତ ବଡ ବିପଦରେ ଅଛି। ଆଉ ସେଇଥିପାଇଁ ତୋ ପଛେ ପଛେ ମୁଁ ଚାଲି ଆସିଲି। ଆଉ ଏଠି ଦେଖୁଛି ତୁ କେତେ ଭଲରେ ଅଛୁ।
ତୁ କାହିଁକି ଘରକୁ ଆସିଥିଲୁ ଲୋ? ତୁ କାହିଁକି ଘରକୁ ଆସିଥିଲୁ? ଘରେ ବାପା ବୋଉ ତୋତେ ଖୋଜୁଥିବେ। ଏ ବିନି, ପଳେଇ ଯା, ପଳେଇ ଯା ତୁ ଏଠୁ।
ଖୋଜନ୍ତୁ, ମୋ ବାପା ବୋଉ ଠାରୁ ବଡ ହଉଛି ମୋ ଭାଇ।
ବିନି,
ମୋ ଭାଇ ମୋ ପାଇଁ ବଡ ଠାକୁର। ଏ ଭାଇ, ତୁ କଣ ଦେଖିନୁ କି ସୁଭଦ୍ରା ମା କେମିତି ତାଙ୍କ ଜଗା ବଳିଆ ଭାଇ ସାଙ୍ଗରେ ରୁହନ୍ତି? ତୁ ପରା ମୋ ଜଗା ଭାଇ ଏକା ନାହିଁ, ଦିଖଣ୍ଡ ହେଇଛି। ଭଉଣୀ ଆଖିରେ ଲୁହ ଆସିଲେ ଭାଇ ଦେଖି ପାରିବନି, କି ଭାଇ ଆଖିରେ ଲୁହ ଆସିଲେ ଭଉଣୀ ସହି ପାରିବନି।
କାହାକୁ ତୁ ଭାଇ ବୋଲି ଡାକୁଛୁ? କାହାକୁ ତୁ ଭାଇ ବୋଲି ଡାକୁଛୁ? ମୁଁ ତ ଭାଇ ନୁହଁ, ମୁଁ ଗୋଟେ ମୁସଲମାନ। ମୁଁ ତ ରାମ ନୁହଁ, ମୁଁ ରହିମ। ମୋ ବାପା ମାଙ୍କର ମୁଁ ଭଲ ପୁଅ ହେଇପାରିଲିନି, ମୋ ଭାଇ ଭଉଣୀଙ୍କର ମୁଁ ବଡ ଭାଇ ହେଇପାରିଲିନି, ମୋ ସ୍ତ୍ରୀର ମୁଁ ଭଲ ସ୍ୱାମୀ ହେଇପାରିଲିନି। ମୁଁ ଆଜି ଗୋଟେ ମୁସଲମାନ, ମୁସଲମାନ, ମୁଁ ଗୋଟେ ମୁସଲମାନ।
ନେବି, ତୁ ମୁସଲମାନ ନୁହଁ, ତୁ ହଉଛୁ ମୋ ଜଗା। ତୁ ମୋ ଜଗନ୍ନାଥ। ଏ ଭାଇ, ଏ ସମାଜର ପ୍ରତ୍ୟେକ ମୁସଲମାନ ଭାଇମାନେ କହିପାରିବେ, ଯେତେବେଳେ ମହମ୍ମଦ ଜନ୍ମ ହେଇନଥିଲେ ସେତେବେଳେ କୋଉଠି ଥିଲା ତାଙ୍କ ମୁସଲମାନ ଧର୍ମ? ଯେତେବେଳେ ଯୀଶୁ ଜନ୍ମ ହେଇନଥିଲେ ସେତେବେଳେ କୋଉଠି ଥିଲା ଖ୍ରୀଷ୍ଟିଆନ ମାନଙ୍କର ଧର୍ମ? ଯେତେବେଳେ ଶଙ୍କରାଚାର୍ଯ୍ୟ ଜନ୍ମ ହେଇନଥିଲେ ସେତେବେଳେ କୋଉଠି ଥିଲା ହିନ୍ଦୁ ଧର୍ମ? ସେତେବେଳେ ଗୋଟାଏ ଧର୍ମ ଥିଲା, ସନାତନ ଧର୍ମ। ଆଉ ଆମ ଠାକୁର ହଉଛନ୍ତି ସର୍ବଧର୍ମର ଠାକୁର, ଆମ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଭାଇ, ତୁ ହଉଛୁ ମୋର ସେଇ ଜଗା ଭାଇ। ଭାଇଲୋ, ରାତି ପାଇଲେ ତୁ ଥିବୁ କି ମୁଁ ଥିବି ସେ କଥା ଆମେ କହିପାରିବାନି। ହେଲେ ତୋ ଭଉଣୀ ବିନି ନା ତା ଜୀବନ